झुमका पहाड़ी ଗାଁଠାରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା, ପରିବାର ପକ୍ଷରୁ ବଧୂଙ୍କୁ ନିର୍ଯାତନା ଅଭିଯୋଗ। ଆଜି ଝୁମକା ପାହାଡ଼ି ଗାଁଠାରେ ନବବଧୂଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଗୋରୁମହିଷାଣୀ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ରାଇରଙ୍ଗପୁରଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଅନ୍ୟପକ୍ଷରେ ମୃତକ ମହିଳା ପୁଷ୍ପାଞ୍ଜଳି ମୁର୍ମୁଙ୍କ ବାପା ତାଙ୍କ ଝିଅଙ୍କୁ ସ୍ୱାମୀ ମାନସିକ ନିର୍ଯାତନା ଦେଉଥିଲା ବୋଲି ଅଭିଯୋଗ କରିଛନ୍ତି। ହେଲେ ମୃତକ ମହିଳାଙ୍କ ସ୍ୱାମୀ ଲାଲ ମୁର୍ମୁ ପତ୍ନୀ ସହିତ ଭଲ ସମ୍ପର୍କ ଥିଲା ବୋଲି କହିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତକ ମହିଳାଙ୍କ ପ୍ରେମ ବିବାହ 2 ବର୍ଷ ପୂର୍ବରୁ ସିଆରପିଏଫ୍ ଯବାନ ଲାଲ ମୁର୍ମୁଙ୍କ ସହ ହୋଇଥିଲା।
ଦେଖନ୍ତୁ, ସେ ତାକୁ ଟର୍ଚର ବାରମ୍ବାର କରୁଥିଲେ। ସେ ତା ସ୍ୱାମୀ।
ଆଚ୍ଛା, ସେ କ'ଣ କରନ୍ତି?
ସେ ସିଆରପିଏଫ୍ରେ ଅଛନ୍ତି।
ଆଚ୍ଛା, ତାପରେ?
ତାପରେ ଆମେ ସେ ନ୍ୟାୟ ପାଇଁ ଆମେ ବର୍ତ୍ତମାନ ଚାହୁଁଛୁ। ଯେମିତି ଝିଅ ମରିଗଲା, ସେଟା କେମିତି ହେବ, ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କରୁ।
ना, वैसा जो उसका पापा बोल रहा है कि नहीं, वो मेंटली टॉर्चर कर रहे हैं, ऐसी बात नहीं है। हम उसके, मेरा बीवी के साथ मैं डेली बात करता हूँ, सुबह शाम, और वैसा कुछ नहीं है। बस खाली इतना ही हम बोलते थे, दवाई के बारे में बोलते थे कि बोलते थे कि नहीं, आप वो सब मत खाओ, ये सब मत खाओ और ढंग से खाना वाना खाया करो, नहीं दवा भी खाओ।